ବିପଦ ଉପରେ ପଡ଼ିଛି ମହାବିପଦ। କରୋନାର ପ୍ରକୋପ କମି ନଥିବା ବେଳେ ଏହି ଘଡ଼ିସନ୍ଧି ସମୟରେ ପଡ଼ିଛି ଏକ ମହାବିପତ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତର ନୂଆ ଶାସନ ଗ୍ରାମ ପଣ୍ଡା ସାହିରେ 6ଟି ପରିବାର 20 ବଖରା ଘର ଉପରେ ପଡ଼ିଛି ଅଗ୍ନିର ମହାପ୍ରକୋପ। 20 ବଖରା ଘର ନିଆଁରେ ଜଳି ଧ୍ୱଂସ ପାଇଯାଇଛି। 6ଟି ପରିବାର ସର୍ବଶାନ୍ତ ହୋଇଯାଇଛନ୍ତି। ଯଦିଓ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି, ତଥାପି ଜଣାପଡ଼ିଛି ସର୍ଟ ସର୍କିଟ ଯୋଗୁଁ ଏସବୁ ଘଟିଥିବା ଅନୁମାନ କରାଯାଉଛି।
ରାତି 3ଟା ବେଳେ ପରିସ୍ରା କରିତେ ଦେଖିଲା ବେଳକୁ ଘର ମୋ ଫାଟିଗଲେଣି। ଯାହା ଆମେ ପିନ୍ଧିବା ଲୁଗା ଖଣ୍ଡେ ଖଣ୍ଡେ ପିନ୍ଧିକି ବାହାରି ଆସିଲୁ।
ଆଉ କିଛି କାଢି ପାରିନାହୁଁ କି କିଛି ନାହିଁ, ଆମର ସବୁ ଚାଲି ଯାଇଛି।
କିଛି କାଢି ପାରିନୁ, ଘରକୁ ଆଉ ଯାଇ ହେଲାନି ତ।
କିଛି ନାହିଁ ବାହାରକୁ ଯିବା ପାଇଁ, କଣ କରିବା ପାଇଁ କିଛି ଆମ ପାଖରେ ଆଉ କିଛି ନାହିଁ।
ମଧ୍ୟରାତ୍ରିରେ ଏପରି ଅଚାନକ ନିଆଁ ଲାଗିବା ପରେ ରୋଷେଇ ଘର ସଂସ୍ପର୍ଶରେ ଆସି ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିର ବେଗକୁ ବଢ଼ାଇ ଆଗକୁ ବ୍ୟାପିବାରେ ସାହାଯ୍ୟ କରିଥିଲା ଏବଂ ସ୍ଥାନୀୟ ଲୋକ ଏହାକୁ ଆୟତ୍ତ କରିବାକୁ ବହୁ ଚେଷ୍ଟା ପରେ ବିଫଳ ହୋଇଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ ସବୁ ସରିଯାଇଥିଲା। ନିଆଁରେ ସବୁ ପୋଡ଼ି ପାଉଁଶ ହୋଇସାରିଥିଲା। ଘର ସାଙ୍ଗକୁ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଘର ମଧ୍ୟରୁ କୌଣସି ଜିନିଷ ଉଦ୍ଧାର କରାଯାଇ ପାରିନଥିଲା। ସେଠାରେ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ଘଟଣାସ୍ଥଳରେ ପହଞ୍ଚି 6ଟି ପରିବାର ହରିହର ପଣ୍ଡା, ପୀତାମ୍ବର ପଣ୍ଡା, ଦାମୋଦର ପଣ୍ଡା, ବାବୁରୀ ପଣ୍ଡା, ଦୀନବନ୍ଧୁ ପଣ୍ଡା, ସନ୍ତୋଷ ପଣ୍ଡା, ପ୍ରଫୁଲ୍ଲ ପଣ୍ଡାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଘଟଣା ଅନୁଧ୍ୟାନ କରି ପ୍ରଶାସନ ନିକଟରୁ ସାହାଯ୍ୟ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ସମୟରେ ସ୍ଥାନୀୟ ସରପଞ୍ଚଙ୍କ ସହ ସ୍ଥାନୀୟ ଲୋକମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଇବାର ଦେଖିବାକୁ ମିଳିଥିଲା। ଭଗବାନ ସେହି 6ଟି ପରିବାରକୁ ସହାୟ ହୁଅନ୍ତୁ ଏବଂ ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି। ଭଦ୍ରକରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।